ଜୟ ଜଗନ୍ନାଥ, ସମସ୍ତଙ୍କୁ ସ୍ୱାଗତ। ଆଜି ନୂଆ ଟପିକ୍ 10 କ୍ଲାସ୍ ସମାନ୍ତର ପ୍ରଗତି, ଇଏ ଅଛି ତୃତୀୟ ଅଧ୍ୟାୟ। ଡିୟର ଷ୍ଟୁଡେଣ୍ଟ, ଏ ବିଷୟଟି ବହୁ ଜଣଙ୍କୁ କଷ୍ଟ ଲାଗେ ବୋଲି କୁହନ୍ତି, କିନ୍ତୁ ମୋ ମତରେ ଇଏ ବହୁତ ଇଜି ଅଛି। କେବଳ ପ୍ଲସ୍ ମାଇନାସ୍ ହିଁ ଅଛି ଏଥିରେ। ମିଶାଣ ଫେଡ଼ାଣ କରିବ, ଉତ୍ତରଟାକୁ ଥୋଇଦେବ। ଏଥିରେ ଆଜି ଯେଉଁ ଆମେ କଲେକ୍ସନ୍ କରି ପୁରା ଟ୍ରିକ୍ସ ମାଧ୍ୟମରେ ପାଠ ପଢ଼େଇବୁ, ଏଥିରେ ଦୁର୍ବଳ ଛାତ୍ରଛାତ୍ରୀ ମଧ୍ୟ ବହୁତ ଭଲ ଭାବେ ବୁଝିପାରିବ। ପୁଣି ଯେଉଁମାନେ ମେଧାବୀ ଛାତ୍ରଛାତ୍ରୀ ଅଛି ମାନେ ମଧ୍ୟ ପୁରା ସମସ୍ତ ଜିନିଷ ଡାଉଟ୍ ମଧ୍ୟ କ୍ଲିଅର୍ ହେଇଯିବ। କିଛି ମଧ୍ୟ କ୍ରିଟିକାଲ୍ କ୍ୱେଶ୍ଚନ୍ ଲାଷ୍ଟକୁ ଡିସ୍କସନ୍ କରିବା, ଯାହାକି ପ୍ରତ୍ୟେକ ପ୍ରଶ୍ନରେ କିଛି ନା କିଛି ଗୋଟେ ଟ୍ରିକ୍ସ ଅଛି, ଆଉ ଟ୍ରିକ୍ସଟିକୁ ମନେ ରଖିବା ପାଇଁ ମଧ୍ୟ ତରିକା ମଧ୍ୟ ବତେଇ ଦେବୁ। ତେଣୁ ଚାଲ ଆଜିର ଟପିକ୍ ଷ୍ଟାର୍ଟ କରିବା। ଇଏ ହେଉଛି ସମାନ୍ତର ପ୍ରଗତି।
One like and one subscribe ଏବେ ହିଁ କରିଦିଅନ୍ତୁ ଶିବ କ୍ଲାସେସ୍ ୟୁଟ୍ୟୁବ୍ ଚ୍ୟାନେଲ୍।
ଏଇଠି ପ୍ରଶ୍ନକୁ ଲକ୍ଷ୍ୟ କର, 2, 4, 6, 8, 10 ଅଛି। ଏ ସମସ୍ତ ଗୋଟେ ଗୋଟେ ସିରିଜ୍ ଅଛି। ଅର୍ଥାତ୍ ତୁମକୁ ଯଦି ପଚରାଯିବ, ତୁମେ ତାହେଲେ କେଉଁ ସଂଖ୍ୟା କହିବ? କହିବ ଇଏ ଗୋଟେ ଗୋଟେ ଯୁଗ୍ମ ସଂଖ୍ୟା, ଅର୍ଥାତ୍ 2, 4, 6, 8, 10। କିନ୍ତୁ ୟା ଭିତରେ କେତେ ଲେଖା ଡିଫରେନ୍ସ ଅଛି? କମନ୍ ଡିଫରେନ୍ସ କେତେ ଲେଖା ଅଛି? ତୁମେ କହିପାରିବ 2 ଲେଖା ଡିଫରେନ୍ସ ଅଛି। ଅର୍ଥାତ୍ ଇଏ +2, ଏଠି ମଧ୍ୟ +2 ଡିଫରେନ୍ସ, ଇଏ ମଧ୍ୟ +2 ଡିଫରେନ୍ସ ଅଛି। ଦେଖ, କମନ୍ ଡିଫରେନ୍ସ ହେଲା ପ୍ଲସ୍ ପ୍ଲସ୍ ପ୍ଲସ୍। ଇଏ ହେଉଛି ଇନକ୍ରିଜିଂ ମେଥଡ଼, ଅର୍ଥାତ୍ କମନ୍ ଡିଫରେନ୍ସ ଆସିଲା 2, 2, 4, 6, 8, 10। ୟାକୁ ପ୍ରଥମ ପଦ 2, ଦ୍ୱିତୀୟ ପଦ, ତୃତୀୟ ପଦ, ଚତୁର୍ଥ ପଦ ଏବଂ ପଞ୍ଚମ ପଦ ବା ୟାକୁ ଲାଷ୍ଟ ପଦ ବୋଲି କୁହାଯାଏ। ଆଚ୍ଛା, ଏଠି କିଛି ଲକ୍ଷ୍ୟ କର, ଇଏ ଅଛି 25 ମାଇନସ୍ 5 ମାଇନସ୍ 5 ମାଇନସ୍ 5 ମାଇନସ୍ 5 ଅଛି। କିନ୍ତୁ ଏଠି ଦେଖ କେତେ ଲେଖା ଡିଫରେନ୍ସ ଅଛି? -5 ଲେଖା ଡିଫରେନ୍ସ ଅଛି। ବୁଝିହେଲା? ଇଏ ଅଛି ଡିକ୍ରିଜିଂ ମେଥଡ଼, ଅର୍ଥାତ୍ 25ରୁ 5 ଗଲେ 20, 20ରୁ 5 ଗଲେ 15, 15ରୁ 5 ଗଲେ 10। 2, ୟାକୁ କୁହାଯାଏ ପ୍ରଥମ ପଦ ଏ। ପୁଣି 25, ୟାକୁ ମଧ୍ୟ ପ୍ରଥମ ପଦ ଏ। ଏଠି ଡି କିଏ? ଡି ଇକ୍ୱାଲ୍ ଟୁ +2, ଏଠି ଡି ମଧ୍ୟ ଇକ୍ୱାଲ୍ ଟୁ -5, ଅର୍ଥାତ୍ କମନ୍ ଡିଫରେନ୍ସ ଅଛି। ଯଦି କମନ୍ ଡିଫରେନ୍ସ ସମାନ ନଥିବ, ତାହେଲେ ଇଏ କେବେ ଅନୁକ୍ରମ ନୁହେଁ। ତେଣୁ ଇଏ ଅନୁକ୍ରମରେ ଥିବା ଯୋଗୁଁ ୟାକୁ ସମାନ୍ତର ପ୍ରଗତି କୁହାଯାଏ। ଆଉ ଇଏ ଗୋଟେ ଗୋଟେକୁ ଟର୍ମ କୁହାଯାଏ, ଅର୍ଥାତ୍ ପଦ କୁହାଯାଏ। ଇଏ ଗୋଟେ ପଦ, ଇଏ ଗୋଟେ ପଦ, ଇଏ ପଦ, ୟା ଭିତରେ କମା ସବୁ ଗୋଟେ ଗୋଟେ ଦେବ। ପୁଣି ଏଠି ଦେଖ ଲାଷ୍ଟ ସଂଖ୍ୟା ଅଛି, ଏଠି ମଧ୍ୟ ଲାଷ୍ଟ ସଂଖ୍ୟା ଅଛି। ୟାକୁ ମଧ୍ୟ କୁହାଯାଏ ଏଲ୍, ଅର୍ଥାତ୍ ଲାଷ୍ଟ ଟର୍ମ। ୟାକୁ ମଧ୍ୟ ଲାଷ୍ଟ ଟର୍ମ ଏଲ୍ ମଧ୍ୟ କୁହାଯାଏ। ଏବେ ଡିଫରେନ୍ସ ଅର୍ଥାତ୍ ଡି ବାହାର କରିବା କେମିତି? ଦ୍ୱିତୀୟ ପଦ ମାଇନସ୍ ପ୍ରଥମ ପଦ, ପୁଣି ତୃତୀୟ ପଦ ମାଇନସ୍ ଦ୍ୱିତୀୟ ପଦ, ଏଇ ପଦ ମାଇନସ୍ ଅର୍ଥାତ୍ ଚତୁର୍ଥ ପଦ ମାଇନସ୍ ତୃତୀୟ ପଦ, ୟାକୁ ଡି ବାହାର କରାଯାଏ। ଆସ ଏବେ କିଛି ପ୍ରଶ୍ନକୁ ଲକ୍ଷ୍ୟ କରିବା। ଗୋଟେ କ୍ୱେଶ୍ଚନ୍ 3 5 7, ଏହାକୁ ନେଇଯାଅ 3 5 9 10, ଇଏ ହେଲା 12। ଏ କ'ଣ ଏପି ଅନୁକ୍ରମରେ ଅଛି କି? ଆସ ଲକ୍ଷ୍ୟ କରି ଦେଖିବା। 3 ଡିଫରେନ୍ସ କେତେ ଅଛି? 3 2 ମିଶି 5, ଇଏ 2 ଡିଫରେନ୍ସ। ପୁଣି 5 9, ଇଏ କେତେ ଡିଫରେନ୍ସ? 5 4 ମିଶି 9। ତାପରେ 9 10, ଅର୍ଥାତ୍ ଇଏ ହେଲା +1। ଦେଖ ଏଠି କମନ୍ ଡିଫରେନ୍ସ କେତେ ଆସୁଛି? କିଛି ବି ନାହିଁ, ସମାନ। କମନ୍ ଡିଫରେନ୍ସ ସମାନ ନାହିଁ, ଅର୍ଥାତ୍ ଥରେ 2, ଥରେ 4, ଥରେ 1, ଥରେ 2। ତେଣୁ ଇଏ କେବେ ଅନୁକ୍ରମରେ ହେଇପାରିବନି। ଅନୁକ୍ରମ ନଥିବା ଯୋଗୁଁ ଇଏ ଏପି ନୁହେଁ। ଆଜିର ପାଠ୍ୟକ୍ରମ ଏଥିରେ ଆମର ଏ ପାଠଟି ଆମର ଅନ୍ତର୍ଭୁକ୍ତ ନାହିଁ। ତେଣୁ ଏଥିରେ ମଧ୍ୟ ସର୍ଟ କ୍ୱେଶ୍ଚନ୍ ପଡ଼ିପାରେ, ଇଏ ଏପି ନା ନାହିଁ ପରୀକ୍ଷା କରି ଦେଖ। ତେଣୁ ଇଏ ସେମିତି ଦେଖିବ, କମନ୍ ଡିଫରେନ୍ସ ଯଦି କିଛି ନାହିଁ ତାହେଲେ ଇଏ ହିଁ ଅନୁକ୍ରମରେ ନାହିଁ। ଫର୍ମୁଲା ଅଛି ଏଲ୍, ଏଲ୍ ହେଲା ଲାଷ୍ଟ ଟର୍ମ ବସେଇଦେବ। ଏର ମାନ ଅଛି ଏଠି 25 ଅଛି, ଅର୍ଥାତ୍ ଏର ମାନ 2 ମଧ୍ୟ। ଗୋଟେ ପର୍ସନକୁ ଯଦି ଏ ପର୍ସନଟିକୁ ନେବ ତାହେଲେ ଏର ମାନଟିକୁ ଥୋଇଦେବ, ଏଲ୍ ମାନଟିକୁ 10 ଥୋଇଦେବ। ସେମିତି ଏନ୍ ବାଇ ଟୁ ଏନ୍, ଗୋଟେ କ୍ୱେଶ୍ଚନ୍ ଆସିଲା ବେଳେ ଏନ୍ ତମ ସଂଖ୍ୟା କେତେ ଲେଖ, ଅର୍ଥାତ୍ ଏନ୍ ତମ ସଂଖ୍ୟା ଦେଇଥିବ କିନ୍ତୁ ସମଷ୍ଟି ନିର୍ଣ୍ଣୟ କର। ତେଣୁ ଏନ୍ ମାନ ହେଇଥିବ ବସେଇଦେବା, ପ୍ଲସ୍ ମାଇନସ୍ କରିଦେବ, ଆନ୍ସର୍ ମିଳିଯିବ, ଏସ୍ ଏନ୍ ମିଳିଯିବ। ଏବେ ଆଉ ଗୋଟେ ଏଇ ଫର୍ମୁଲାକୁ ଲକ୍ଷ୍ୟ କର। ଏଠି ଏଇ ଯେଉଁ ଫର୍ମୁଲା ଅଛି, ଏଠି ଯଦି କ୍ୱେଶ୍ଚନ୍ ଥିବ 2 4 6, ଇଏ ଡଟ ଡଟ ଥିବ, ଅର୍ଥାତ୍ କେତେତମ ସଂଖ୍ୟା ଶେଷ ହେଇଛି ଜଣା ନାହିଁ। ଆମେରିକାରେ ସରିଲା କି ଜାପାନରେ ସରିଲା, କେଉଁଠି ସରିଲା ମଧ୍ୟ ଜଣା ନାହିଁ। ତେଣୁ କେତେରେ ସରିବ ମଧ୍ୟ ଜଣା ନାହିଁ। ଏଇ ଜାଗାର ଫର୍ମୁଲା ହିଁ ପୁଟ୍ କରିବ, ଏଇ ଫର୍ମୁଲାଟାକୁ ପୁଟ୍ କରିବ, ଅର୍ଥାତ୍ S N N by two, N ତମ ସଂଖ୍ୟା ମାନେ ଏଇ ଲାଷ୍ଟ ଟର୍ମ ସଂଖ୍ୟା ଜଣା ନାହିଁ, ଏଲ୍। ତେଣୁ ଇଏ ଫର୍ମୁଲା ଚେଞ୍ଜ ହେଲା।
ଅର୍ଥାତ୍ ଏନ୍ ତମ ସଂଖ୍ୟା ଦେଇଥିବ। ଏନ୍ ତମ ସଂଖ୍ୟା ଦେଲେ ଏନ୍ ବାହାର କରିବ। ଏଠି ଏର ମାନଟିକୁ 2 ବସେଇବ। ଇଏ ଡି ମଧ୍ୟ ଅନ୍ତର ହେଲା, 4ରୁ 2 ଗଲେ 2, ଇଏ 6ରୁ 4 ଗଲେ 2, ଅନ୍ତର ହେଇଗଲା 2। ଇଏ ହେଉଛି କମନ୍ ଫର୍ମୁଲା। ୟା ବିଷୟରେ ଜାଣିବ। ଚାଲ, ଆଜିର ଟପିକ୍ ଷ୍ଟାର୍ଟ କରିବା। ଆଜିର ପ୍ରଶ୍ନଟି ଏବେ କ୍ୱେଶ୍ଚନ୍ ଦେଖ, 2, 4, 6, 8 ଅନୁକ୍ରମରେ T7 କେତେ, ଅର୍ଥାତ୍ ସପ୍ତମ ନମ୍ବର ପଦ କେତେ ହେବ ନିର୍ଣ୍ଣୟ କର। ଏଠି ପ୍ରଥମ ପଦ କିଏ ଅଛି? ଏ ଇକ୍ୱାଲ୍ ଟୁ 2। ୟା ଭିତରେ ଅନ୍ତର କିଏ, ଅର୍ଥାତ୍ କମନ୍ ଡିଫରେନ୍ସ ଡି। 4ରୁ 2 ଗଲେ 2, 6ରୁ 4 ଗଲେ 2, 8ରୁ 6 ଗଲେ 2, ଅର୍ଥାତ୍ କମନ୍ ଡିଫରେନ୍ସ ଅଛି 2। ତାହେଲେ ସପ୍ତମ ନମ୍ବର ପଦରେ କେତେ ହେବ? ପ୍ରଥମ ପଦ ନିର୍ଣ୍ଣୟ କରିବା ପାଇଁ ହେଲେ T1 equal to A, ଅର୍ଥାତ୍ ପ୍ରଥମ ପଦ T1 equal to A ମିଳିଗଲା 2। ଦ୍ୱିତୀୟ ପଦ ନିର୍ଣ୍ଣୟ କରିବା ପାଇଁ T2 equal to A plus D। ସେମିତି ତୃତୀୟ ପଦ ନିର୍ଣ୍ଣୟ କରିବା ପାଇଁ T3 equal to A plus 2D। ଚତୁର୍ଥ ନମ୍ବର ପଦ ନିର୍ଣ୍ଣୟ କରିବା ପାଇଁ କ'ଣ କରିବ? T4 equal to A plus 3D। ଏବେ ଦେଖ, ତୃତୀୟ ନମ୍ବର ପଦ ନିର୍ଣ୍ଣୟ କରିବା। କ୍ୱେଶ୍ଚନ୍ ତ T7 ଅଛି, ନିର୍ଣ୍ଣୟ କରିବା। ଫାର୍ଷ୍ଟ ଅଛି ତୃତୀୟ ପଦ ଦ୍ୱାରା ମନେକର ନିର୍ଣ୍ଣୟ କରିବା। ଏର ମାନ 2 ବସେଇବ, 2। ଡିଫରେନ୍ସ କେତେ ଅଛି? 2 ଲେଖା ଡିଫରେନ୍ସ, ଅର୍ଥାତ୍ 2। 2 ଦୁନେ 4, 4 2 ମିଶି 6। ଏବେ ଦେଖ, ତୃତୀୟ ପଦ କେତେ ଆସିଲା? 6। ଏଠି ଦେଖ, ପ୍ରଥମ ପଦ, ଦ୍ୱିତୀୟ ପଦ, ତୃତୀୟ ପଦ। ତୃତୀୟ ପଦ କେତେ ଅଛି? 6 ଅଛି। ଏନ୍ସର 6 ମିଳିଗଲା। ଏଇଠି ଟ୍ରିକ୍ସ ଲକ୍ଷ୍ୟ କର। ଯଦି T7 ଦେଇଛି, ତାହେଲେ କ'ଣ ଫର୍ମୁଲା ଆମେ ପରୀକ୍ଷାରେ ଲାଷ୍ଟ ପର୍ଯ୍ୟନ୍ତ ପୁରା ଲେଖୁଥିବା? ମାନେ ଫର୍ମୁଲା ଲେଖୁ ଲେଖୁ ତ ସମୟ ପଳେଇବ। ତାହେଲେ ଏଠି ଇଜି ଟ୍ରିକ୍ସ କେମିତି କରିବା? T7 ମାନ ନିର୍ଣ୍ଣୟ କର। T7 ଯଦି ମାନ ନିର୍ଣ୍ଣୟ କରିବା ପାଇଁ ଦେଇଛି, ଡିୟର ଷ୍ଟୁଡେଣ୍ଟ, ବହୁତ ଇଜିଲି ଦେଖ, ୟା କରିଦେବ ଏ ପ୍ଲସ୍ ଏଠି 7 ଅଛି, ୟାକୁ କମାଇ ଦେବ ଗୋଟେ, ଅର୍ଥାତ୍ 6 କରିଦେବ, 6D କରିଦିଅ। ମାନଟିକୁ ବସେଇ ଦିଅ, ଦେଖିବା। ଏର ମାନ ଅଛି 2, 6 ଡି ହେଲା, ଡିଫରେନ୍ସ ଅଛି 2 ଅଛି 2। ତେଣୁ 6 ଦୁନେ 12, 12 2 ମିଶି 14। ଇଏ ମିଳିଗଲା 12 2 ମିଶି 14। ଇଏ ମିଳିଗଲା। ସପ୍ତମ ନମ୍ବର ପଦରେ କେତେ? 14 ହେବ। ଲେଖି ଚାଲ, 8, 10, 12, 14, ସପ୍ତମ ନମ୍ବର ପଦରେ ମିଳିଗଲା। ଇଏ ହେଲା ହେଉଛି ଫର୍ମୁଲା। ଏବେ ଚାଲ ଆଉ ଗୋଟେ କ୍ୱେଶ୍ଚନକୁ ଦେଖିବା। ପ୍ରଥମ ପଦ ଏ ଇକ୍ୱାଲ୍ ଟୁ 4, ସାଧାରଣତଃ ଡି ଇକ୍ୱାଲ୍ ଟୁ 3 ଦେଇଛି, କିନ୍ତୁ ଏପି ଗଠନ କର, ଅର୍ଥାତ୍ ସମାନ୍ତର ପ୍ରଗତି ଗୋଟେ ଅଙ୍କଟେ ଗଠନ କର, ସିରିଜ ଗଠନ କର। ଏ ଦେଖ 4 ଅଛି, 4 ହିଁ ଲେଖିଦିଅ। ଏଠି ଦେଖ, ଏ ଇକ୍ୱାଲ୍ ଟୁ 4, ପ୍ରଥମ ପଦ ଏ 4 ଅଛି, ସାଧାରଣତଃ ଡି 3 ଅଛି, ଅର୍ଥାତ୍ ଡି ଇକ୍ୱାଲ୍ ଟୁ 3 ମଧ୍ୟ ଲେଖିଦିଅ। କ'ଣ କହିଛି? ଏପି ଗଠନ କର। ଏପି ଗଠନ କରିବା ପାଇଁ ବହୁତ ଇଜି, ଖାଲି 1 2 ହିଁ ଲେଖିଦେବ। ଦେଖ, ପ୍ରଥମ ପଦ ହେଲା 4, ଦ୍ୱିତୀୟ ପଦ ଜଣା ନାହିଁ, ଅନ୍ତର କେତେ ଅଛି? 3। ଯଦି ୟାକୁ ପ୍ରଥମ ପଦ 4 ବସିଦେଲେ ଦ୍ୱିତୀୟ ପଦ ବାହାର କରିବା ଏ ପ୍ଲସ୍ ଡି, ଅର୍ଥାତ୍ ପ୍ରଥମ ପଦ ଅଛି 4, ଡି କେତେ ଅଛି? 3। ଏହି ହିସାବରେ କରିଦେବା, ତାହେଲେ 4 3 ମିଶି 4, ଏ 3 ମିଶି କେତେ ହେଲା? 7। ପୁଣି ଏଠି ଏ ପ୍ଲସ୍ 2D, ଅର୍ଥାତ୍ 2 ସହିତ ଗୁଣି ଦିଅ, କେତେ? ଅନ୍ତର ଗୁଣି ଦିଅ 3, 2 3 6, ଇଏ କରିଦିଅ, ଇଏ ହେଲା 4, 6 4 10। ଦେଖ, ଇଜି ଟ୍ରିକ୍ସ, ଫର୍ମୁଲା ପୁଟ୍ କରିବା। ଅନ୍ତର ପ୍ରଥମ ପଦ ଅଛି 4, ଅନ୍ତର ଅଛି 3। ପ୍ରଥମ ପଦ 4 ଲେଖିଦିଅ, 4କୁ 3 ସହିତ ମିଶିଦିଅ, 4 3 7। ପୁଣି 7 ସହିତ 3କୁ ମିଶିଦିଅ, 10 ହେଲା। 10 ସହିତ 3କୁ ମିଶିଦିଅ, 13। 13 ସହିତ 3କୁ ମିଶିଦିଅ, 16। 16କୁ 13 3 ସହିତ ମିଶିଦିଅ, 19 ହେଲା। ଇଏ ହେଲା ଅନୁକ୍ରମ। ଇଏ ମଧ୍ୟ ଇଜି ଟ୍ରିକ୍ସ ଅଛି, ସହଜରେ ହିଁ ବାହାରିଯିବ। 1 ମାର୍କ ହିଁ ପରୀକ୍ଷାରେ ଆସି, ବେଶୀ ଟାଇମ୍ ୱେଷ୍ଟ କରିବନି। ଏବେ ଗୋଟେ ପ୍ରଶ୍ନକୁ ଲକ୍ଷ୍ୟ କର। ଏ ପ୍ରଶ୍ନଟି ପରୀକ୍ଷାରେ 5 ମାର୍କ ସୁନିଶ୍ଚିତ ସବୁଥର ହିଁ ପଡ଼ିଥାଉଛି, ଆଉ ଇଏ ବହୁତ ମଧ୍ୟ ଇଜି ଅଛି। ଦେଖ, 1 + 3 + 5ରେ S10 କେତେ? ଅର୍ଥାତ୍ ଏ କ୍ୱେଶ୍ଚନ୍ କହୁଛୁ, 1 ସହିତ 3 ମିଶ, 3 ସହିତ 5 ମିଶ, 5 ସହିତ 7 ମିଶ, ଅନୁକ୍ରମରେ କେତେ 10 ନମ୍ବର ପଦ ଯା ମିଶି ଦିଅ, କେତେ ହେଉଛି ମାନ ନିର୍ଣ୍ଣୟ କର। ଇଏ ସମସ୍ତ ଫର୍ମୁଲାକୁ ମାନେ ଏଇ ଯେଉଁ ଏମିତି ଯଦି ଆମେ ମିଶିବା ଟ୍ରାଡ଼ିସନାଲ୍ ମେଥଡ଼ରେ, ଟୋଟାଲି ଆମର ପେପର ସରିଯିବ ଆଉ ଟାଇମ୍ ମଧ୍ୟ ୱେଷ୍ଟ ହେବ। କିନ୍ତୁ ଇଏ ମଧ୍ୟ ଫର୍ମୁଲାକୁ ପୁଟ୍ କରିବା, ଫର୍ମୁଲା ପୁଟ୍ କରିବା, ଫର୍ମୁଲା କେଉଁଠୁ ଆସିଲା ମଧ୍ୟ ସେ ବିଷୟରେ ଜାଣିବା। ଦେଖ, ପ୍ରଥମ ପଦ ଏ ଇକ୍ୱାଲ୍ ଟୁ 1, ଡି କେତେ? 3ରୁ 1 ଗଲେ କେତେ ରହିଲା? 2। 5ରୁ 3 ଗଲେ କେତେ ରହିଲା? 2। ଇଏ ମଧ୍ୟ ସବୁ ଟେଷ୍ଟ କରିଦେବ, କମନ୍ ଡିଫରେନ୍ସ ସମାନ ଅଛି ନା ନାହିଁ। ଯଦି କମନ୍ ଡିଫରେନ୍ସ ସମାନ ନାହିଁ, ଅର୍ଥାତ୍ ଅନ୍ତର, ସାଧାରଣ ଅନ୍ତର ଯଦି ସମାନ ନାହିଁ, ତାହେଲେ କେବେ ପ୍ରଶ୍ନ ହିଁ ଭୁଲ ଅଛି, ତାକୁ କରିବ ନାହିଁ। S10, ଅର୍ଥାତ୍ S10 equal to, ୟାକୁ କହିବା ଏନ୍ ଇକ୍ୱାଲ୍ ଟୁ 10। ଏବେ ଫର୍ମୁଲାଟାକୁ ଆଣ, ଥୋଇଦିଅ ଏଇଠି। Sn equal to n by 2, 2a plus n minus 1 ହେଲା ଡି। ଆମକୁ ଦେଖ, ଏର ମାନ ମିଳିଯାଇଛି, ଡିର ମାନ ମଧ୍ୟ ମିଳିଯାଇଛି, ସେମିତି ଏନ୍ର ମାନ ମିଳିଯାଇଛି। ତାହେଲେ ଆଉ କେବଳ କ'ଣ କରିବା? ମିଶାଣ ଫେଡ଼ାଣ ହିଁ କରିବା। S n equal to n by 2, n equal to କେତେ ଅଛି? 10 ଅଛି, ଡିଭାଇଡେଡ଼ ଟୁ, ଟୁ ଏର ମାନଟିକୁ ବସେଇ ଦିଅ। ଏର ମାନ ଅଛି 1, ତାହେଲେ ଇଏ ଗୁଣନ ଅଛି ଟୁ, ଦୁଇ ସହିତ ଏ କ'ଣ ଗୁଣନ ହେଇକି ଅଛି, ପ୍ଲସ୍ ଏନ୍, ଏନ୍ର ମାନ କେତେ ଅଛି ଲକ୍ଷ୍ୟ କର, 10, 10 ମାଇନସ୍ 1, ପୁଣି ଡି କେତେ? 2। ବୁଝିଗଲ ପିଲା? ତାହେଲେ ଏବେ ଆରାମସେ ବୁଝିପାରୁଥିବ। ଏବେ ଦେଖ ଆଉ ଟିକେ, ଯଦି ଭଲ ଲାଗୁଛି ତାହେଲେ ସୁନିଶ୍ଚିତ ଗୋଟେ ଲାଇକ୍ କରିବ ଆଉ ନିଜର ଥିବା ସାଙ୍ଗସାଥିମାନଙ୍କୁ ମଧ୍ୟ ସେୟାର କରିବା ପାଇଁ ଜମାରୁ କଞ୍ଜୁସ ହିଁ କରିବ ନାହିଁ। ନିଜ ସାଙ୍ଗସାଥିକୁ ପଠେଇଲେ ସେମାନେ ମଧ୍ୟ ପଢ଼ିବାରେ ତାଙ୍କର ସାହାଯ୍ୟ ହେବ। 2କୁ 10ରେ କାଟିଦିଅ, କେତେ ହେଲା? 5। ଏଠି ବ୍ରାକେଟ୍ ଅଛି, 2 କେ 2। ପୁଣି ଇଏ ଅଛି କେତେ? 10, 2ରେ ଗୁଣି ଦିଅ, ଅର୍ଥାৎ ୟାକୁ ଲେଖିଦିଅ ପ୍ଲସ୍ 10ରେ 2 ଗୁଣି ଦିଅ ହେଲା 20, ଇଏ 2 କେ 2। ବ୍ରାକେଟ୍ ଭିତରେ ଯାହା ଅଛି ତାକୁ ହିଁ ସମାଧାନ କରିବା, ଜାଣିଛ। ଏସ୍ ଏନ୍ ଇକ୍ୱାଲ୍ ଟୁ, ଅର୍ଥାତ୍ ବଦମାସ ସୂତ୍ର ପକେଇଦେବ, BODMAS। ବଦମାସର ମାନେ ଜାଣିଛ? ଯଦି ପୁରାନା ଜାଣିଛ ବଦମାସର, ତାହେଲେ ମୋତେ କମେଣ୍ଟରେ ମଧ୍ୟ ଜଣାଅ। 5, ଇଏ ହେଲା 20ରୁ 2 ଅର୍ଥାତ୍ 18, ତାହେଲେ 2 ଯୁକ୍ତ 20ରୁ 2 ଗଲେ 18 ମିଳିଗଲା। ଏବେ ୟାକୁ ଆଉ ଥରେ ସମାଧାନ କରିବା। S n equal to 5, ଇଏ ହେଲା 2 18 ମିଶି ହେଉଛି 20, ତେବେ ଏସ୍ ଏନ୍ ଇକ୍ୱାଲ୍ ଟୁ ଇଏ ହେଲା 100। ଦେଖିଲ, ଏସ୍ ଏନ୍ ଆମକୁ 100 ହିଁ ମିଳିଗଲା। ଏସ୍ 10 କେତେ ନା ଏସ୍ 10 ହେଉଛି 100। ଇଏ ପୁରା 5 ମାର୍କ ହିଁ ପରୀକ୍ଷାରେ ପଡ଼ିଥାଉଛି। ତୁମେ ଯଦି ଟେଷ୍ଟ କରିବା ପାଇଁ ଜାଣୁଛ, ୟାକୁ ମଧ୍ୟ 1 ପାଖରୁ ମାନେ କେତେ 10 ନମ୍ବର ପଦ ଯାଏ ମିଶିବ, ମିଶିଲା ପରେ ଜାଣିପାରିବ। ଇଏ ହେଉଛି ସର୍ଟକଟ୍ ଟ୍ରିକ୍ସ। ଆହୁରି ମଧ୍ୟ ଇଜି ଟ୍ରିକ୍ସ ଅଛି ନେକ୍ସଟ ପାର୍ଟରେ। ୟା ଆହୁରି ମଧ୍ୟ ମାନେ ଇଜି ଟ୍ରିକ୍ସ ଅଛି, ସର୍ଟ ଟ୍ରିକ୍ସ ଅଛି, ଆଉ ବହୁତ ବଡ଼ ବଡ଼ ମ୍ୟାଥ୍ କେମିତି କରିବ ତାର ମଧ୍ୟ ନେକ୍ସଟ ପାର୍ଟରେ ନେକ୍ସଟ କ୍ୱେଶ୍ଚନ୍ କରିବା। ବହୁତ ଖୁବ୍ କମ୍ ସମୟରେ ବହୁତ ଗୁଡ଼ା ପାଠ ଏଥିରେ କହିଦିଆଯାଇଛି। ତୁମେ ଭଲ ଭାବେ ପ୍ରତ୍ୟେକ ୱାର୍ଡ଼କୁ ଧରିବ ଏବଂ ତାକୁ ମଧ୍ୟ ଥରେ ଦୁଇଥର ଭଲ ଭାବେ ଦେଖିବ। ଏବେ ଦେଖ, a equal to 3, d equal to 4, n equal to 10, ତେବେ ଏସ୍ ଏନ୍ ଇକ୍ୱାଲ୍ ଟୁ କେତେ, ଅର୍ଥାତ୍ ଏସ୍ ଏନ୍ ଟି ନିର୍ଣ୍ଣୟ କର। ଆମକୁ ପ୍ରଥମ ପଦ ଜଣା ଅଛି, ସେ ଦେଇଛି ଏ ଇକ୍ୱାଲ୍ ଟୁ 3, ଡି ଇକ୍ୱାଲ୍ ଟୁ 4। ଅନୁକ୍ରମରେ ନାହିଁ, କିନ୍ତୁ ଅନୁକ୍ରମରେ ନଥିବା ବି ଏନ୍ ଇକ୍ୱାଲ୍ ଟୁ 10 ଅଛି। ଅନୁକ୍ରମରେ ନାହିଁ କିନ୍ତୁ ସଂଖ୍ୟା ଗୁଡ଼ାକ ଥୋଇ ଦେଇଛି। ଚାଲ ଏବେ ଷ୍ଟାର୍ଟ କରିବା, ଏସ୍ ଏନ୍କୁ ନିର୍ଣ୍ଣୟ କରିବା। ଏସ୍ ଏନ୍ ନିର୍ଣ୍ଣୟ କରିବା ପାଇଁ ଏଇ ଫର୍ମୁଲାଟା ହିଁ ମେନ୍। ଏଇ ଫର୍ମୁଲାକୁ ପୁଟ୍ କରିବ, ମାନଟିକୁ ବାହାର କରିବ। ଆସ ଏବେ ଷ୍ଟାର୍ଟ କରିବା। S n equal to N ମୂଲ୍ୟ କେତେ ଅଛି? 10 ଅଛି, ଅର୍ଥାତ୍ 10 ବିଭକ୍ତ 2। ପୁଣି ଫର୍ମୁଲା ଅଛି 2, ଏର ମୂଲ୍ୟ ଲେଖ 3, ତାପରେ ପ୍ଲସ୍ ଏନ୍ର ମୂଲ୍ୟ କେତେ ଅଛି? ଏଠି 10 ଅଛି, ସେଇ ଫର୍ମୁଲା 10 ମାଇନସ୍ 1, ଡିର ଭ୍ୟାଲୁ ଅଛି 4। ବୁଝିପାରିଲ ପିଲେ? ଦେଖ, ଡି ଇକ୍ୱାଲ୍ ଟୁ 4 ହିଁ ଅଛି, ପୁରା ଥୋଇଦେଲେ ଏତିକି। ଏବେ ଷ୍ଟାର୍ଟ କର। ଦେଖ, ପ୍ଲସ୍ ମାଇନସ୍ କର, ମାନଟିକୁ ଥୋଇଦିଅ। ଏ 10କୁ କାଟିଦିଅ 5, ଇଏ ହେଲା 2 3 6, ଇଏ ହେଉଛି 10 6 40, 4 କେ 4, ଅର୍ଥାତ୍ ୟାକୁ bracket S n equal to 5, ଇଏ ହେଉଛି ୟାକୁ ଚନ୍ଦ୍ରବନ୍ଧନୀ କରିଦିଅ, କାରଣ ବନ୍ଧନୀକୁ ଉଠେଇଦେବା। 6 ପ୍ଲସ୍ 40ରୁ 4 ଗଲେ ଇଏ ହେଲା 36। ପୁଣି ଏସ୍ ଏନ୍ ଇକ୍ୱାଲ୍ ଟୁ 5 ଗୁଣନ ଇଏ 36, 6 6 12 42, ଅର୍ଥାତ୍ S n equal to 5କୁ 42ରେ ଗୁଣି ଦିଅ, କେତେ ହେବ? 210। ତାହେଲେ ଏସ୍ ଏନ୍ ହିଁ ଉତ୍ତର ମିଳିଗଲା 210। ଆଜିର ପାଠଟି ବହୁତ ଇଣ୍ଟରେଷ୍ଟିଂ ଥିଲା, ତେଣୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ଯୋଗୁଁ ବହୁତ ସମସ୍ତଙ୍କୁ ଧନ୍ୟବାଦ। ଆଉ ଲାଷ୍ଟରେ ଲାଇକ୍, ସବସ୍କ୍ରାଇବ୍ ଯଦି କରିନ ଜଲ୍ଦି ହିଁ ସବସ୍କ୍ରାଇବ୍ କରିବ, ଲାଇକ୍ କରିବ ଆଉ କମେଣ୍ଟରେ ମତାମତ ଜଣାଇବା ପାଇଁ ଜମାରୁ ଭୁଲ କରିବନି। ଆଜି ପାଇଁ ଏତିକି, ପୁଣି ଥରେ ନେକ୍ସଟ ଭିଡ଼ିଓ ନେଇ ଆସିବୁ। ଧନ୍ୟବାଦ।